କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ସଦର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କର୍ଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସୁଶ୍ରୀ ସୁଚରିତା ସୁଗ୍ରୀଙ୍କୁ ପୂର୍ବତନ କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଅମୃତା ସାହୁ ଅବୁଜ ବାହାଲ ଗାଁରେ ଚାଲିଥିବା ସୋଲାର ପମ୍ପ ଯୋଜନା ଉପରେ ଅଭିଯୋଗ କରିଥିଲେ। ଏହାକୁ ନେଇ ପ୍ରଦୀପ କୁମାର ସାହୁ ବ୍ଲକ ଅଧ୍ୟକ୍ଷା ଅମୃତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହା ସହିତ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ତେବେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାହୁ ଜୀବନ ବିକଳରେ ଶିବିରରୁ ପଳାଇ ଆସିଥିଲେ। ପରେ ଏନେଇ ରାମପୁର ଥାନାରେ ଅଭିଯୋଗ କରିଥିଲେ।
ସୋଲାର ପମ୍ପ ପଡ଼ିଥିଲା ଆରୁ ଏବେ ବର୍ତ୍ତମାନ ଚେୟାରମ୍ୟାନର ହଜବେଣ୍ଡ ଗଣ୍ଡଗୋଳ କରାଉଥିଲା। ତାର ଜନଶୁଣାଣି ଲାଗି ମୁଇଁ ବିଡ଼ିଓକେ ଗୋଟେ ଲେଖା ଦେଲା ବେଲେ ମୋର୍ ନାଁରେ କାହିଁ ତୁଇ ଲେଖିଛୁ ବୋଲି ମୋତେ ବହୁତ ଗଣ୍ଡଗୋଳ କରି ମାରିଦେବି ବୋଲି ଦୌଡ଼େଇ ହେଲା ବେଲେ ଶେଷଦେବ ସାହୁ ଛଡ଼ାଲା। ଆର୍ ତାର ମିସେସ୍ ବି ବୋଲା, ପ୍ରଦୀପ ସାହୁ କିଏ, ପ୍ରଦୀପ ସାହୁ କିଏ, ଗେଟ୍ ଆଉଟ୍ ବୋଲି ମୋତେ ବହୁତ ଗାଲି ଗୁଲଜ କଲି। ତ ସେ ତାର ଲାଗି ମୁଇଁ ଏଫଆଇଆର୍ଟା ଦିଆଇଛେ। ସେ ବହୁତ ଦୁର୍ନୀତି କାମ କରୁଛେ ଆଉ ବହୁତ ଲୋକେ ପଇସା ପତ୍ର ଦେଇକରି ମାରପିଟ କରାଉଛେ।
ଏମ୍ ରାମପୁରରୁ ସଂଯୁକ୍ତା ପୁରୋହିତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।